ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। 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 ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ପ୍ରତିଦିନର ସନ୍ଧ୍ୟା ଭଳି ଆଜିର ସନ୍ଧ୍ୟା ମଧ୍ୟ ହରି କଥାରେ ହରି ରସରେ ନିଜକୁ ବୁଡ଼େଇ ଦେବା, ହଜେଇ ଦେବା। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ଗଲୁ ସବୁ ହୁଡ଼ି। ଯାହା ମା ଗର୍ଭରେ କହିଥିଲୁ, ହେ ପ୍ରଭୁ ମତେ ଏଇ ଅନ୍ଧକୂପରୁ ବାହାର କର, ମୁଁ ଗଲେ ମର୍ତ୍ତ୍ୟ ମଣ୍ଡଳକୁ ମୁଁ ତତେ ତୋର ନାମ ଜପ କରିବି, ତତେ ପାଇବା ପାଇଁ ମୁଁ ଖୋଜିବି, ତୋରି କାମ କରିବି, ମତେ ଶୀଘ୍ର ଏଇ ଅନ୍ଧକୂପରୁ ବାହାର କର। କିନ୍ତୁ ଯେତେବେଳେ ପଡିଗଲୁ ନା, ମା ଗର୍ଭରୁ ବାହାରି ଆସି ଯେପରି ମର୍ତ୍ତ୍ୟ ଧୋଇଲୁ, ମର୍ତ୍ତ୍ୟରେ ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡି ଗଲୁ ସବୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଯେହେତୁ ମାୟାରେ ପଡିଗଲୁ, ସେ ମାୟା ଏପରି ଭାବରେ ବାନ୍ଧିଦେଲା ଯେ 60 ବର୍ଷ ବିତିଗଲା, 70 ବର୍ଷ ବିତିଗଲା, 80 ବର୍ଷ ବିତିଗଲାଣି, ଯମ ସେପଟରେ ଡାକିଲାଣି, ସେପଟରେ ସିଗ୍ନାଲ ଦେଲାଣି ଯେ ଶୀଘ୍ର ଛାଡ ଏ ଘର। ତଥାପି ମାୟାରେ ପଡିକି ଆଉ କିଛି ଦିନ ରହିଯିବି କାଳେ। ରୋଗରୁ ବଞ୍ଚିବା ପାଇଁ ଔଷଧ ଖାଇଲା ଭଳି ସେହିପରି ମାୟାରୁ ବଞ୍ଚିବା ପାଇଁ ଔଷଧ, ହରିନାମ ରୂପକ ଔଷଧ ଖାଇଲୁ ନାହିଁ ଦିନେ। ମରିଗଲେ ତୋହି ନେବେ ଘୋଷଡ଼ାଇ, ସଙ୍ଗେ ଦେଉଥିବେ ଛଖଣ୍ଡି ବାଡ଼ି। ଯେତେବେଳେ ମରିଯିବ ନା, ଆଉ ସେତେବେଳେ କହିବେନି ଯେ ଭଲ ଖଟରେ ଶୋଇଥିଲା, ଏ ଖଟଟା ନେଇଯିବା, ଏକଥା କହିବେ ନାହିଁ। ଖଟ ପଲଙ୍କ ଘର ଶୀଘ୍ର ଉଠାଅ। ପଡୋଶୀ କହିବେ ଆମେ ଖାଇ ପାରୁନାହୁଁ, ଏ ଶବକୁ ଶୀଘ୍ର ଉଠାଅ। ଆଉ ତୁମ ନାଁ କେହି କହିବେନି, କହିବେ ଶବ, ନାଁ ବି ବଦଳିଗଲା। ଯେଉଁ ଘରକୁ ଅତି ଭଲ ପାଉଥିଲ ସେ ଘରୁ ଶୀଘ୍ର ବାହାର କରିବା ପାଇଁ ପରିବାର ଲୋକମାନେ ଲାଗି ପଡିବେ। ଆଉ ଦେବେ କଣ ନା 6 ଖଣ୍ଡି ବାଡି ଆଣିବେ, ଗୋବ ଡାଙ୍ଗ ନହେଲେ ବାଉଁଶ ଡାଙ୍ଗ।
ଏହାରି ଭିତରେ ଯିବ ଆଜ୍ଞା। ତାପରେ ଛଣ ଦଉଡ଼ିରେ ବାନ୍ଧି ଦେବେ ଭିଡି। ଛଣ ଦଉଡ଼େ କାଳେ ମୁଣ୍ଡ ଗଳି ପଡିବ, କୋଉଠି ହାତ ଗଳି ପଡିବ, ଆଉ ତ ତମର ଅକ୍ତିଆର ନାହିଁ ନା, ହାତକୁ ଅଟକେଇ ଦବ ଯେ ଆଉ ଖସ ନା, ମୁଣ୍ଡକୁ କହିଦବ ନା ନା ତକିଆ ଟିକେ ଦେ, ମୁଣ୍ଡଟା ବୁଲି ଯାଉଛି, ଏକଥା କହିପାରିବନି। ଆଉ ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡି, ବାନ୍ଧି ଦେବେ ଭିଡି, ମଲା ଗଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ମଲା ମଲା ବୋଲି ରଡ଼ି ଛାଡ଼ିବେ। ତାହା ମଧ୍ୟ କିଛି ସମୟ ପାଇଁ, କେତେକ ଦେଖାଣିଆ ରଡ଼ି ଛାଡ଼ିବେ, କେତେକ ଅନ୍ତରେ ରଡ଼ି ଛାଡ଼ିବେ। ସବୁ ସେଇ ସ୍ୱାର୍ଥ ପାଇଁ ବନ୍ଧା, କେହି ବିନା ସ୍ୱାର୍ଥରେ ଡାକିବେ ନାହିଁ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡାଇ। ଯାହା ପିନ୍ଧିଥିବ ତାକୁ ମଧ୍ୟ ଓହ୍ଲେଇ ପକେଇ ଲଙ୍ଗଳା କରି ପକେଇବେ। ଯଦି ଦାମୀ ଅଳଙ୍କାର ପିନ୍ଧିଛ ରଖିବେ ନାହିଁ, ଗାଧେଇ ଦେଇ ହଳଦୀ ପାଣିରେ ସେମାନେ ଆଣିଥିବେ ଯୋଉ ବସ୍ତ୍ର ସେଇଆକୁ ପିନ୍ଧେଇ ଦେବେ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡାଇ, ତତେ ନେଇ ଯାଇ ସମସାନେ ଥୋଇ, ତତେ ନେଇ ଯାଇ ସମସାନେ ଥୋଇ, ଅଗ୍ନି ଲଗାଇ ନ ଦେବେ ପୋଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ସେତିକିରେ ସରିବ ନାହିଁ, ନେଇଯିବେ ଶ୍ମଶାନରେ ଅଗ୍ନି ଲଗେଇକି ପୋଡ଼ିଦେବେ ତମ ଶରୀରକୁ। କାହିଁକି ନା ଅଲୋଡ଼ା ହେଇଗଲା। କଣ ଥିଲା ପଳେଇଲା ଯେ ଏ ଶରୀର ଅଲୋଡ଼ା ହେଇଗଲା। କେତେ ଦାମୀ ଦାମୀ ଡୋବ ଠାରୁ ଆରମ୍ଭ କରି କେତେ ଅତର ସେଣ୍ଟ ଆଦି ଏ ଶରୀରକୁ ବଢିଆ ରକମ ସଜେଇଥିଲେ, କୁଆଡେ ଗଲା ସେ ତେଜ, କୁଆଡେ ଗଲା ସେ ସଜ, ଆଉ କୁଆଡେ ଗଲା ସେ ଯୋଉ ଆଦର। କଣ ଥିଲା ଏ ଶରୀରରେ ପଳେଇ ଗଲା ପରେ ଆଉ କେହି ଭଲ ପାଉନାହାନ୍ତି। କହୁଛନ୍ତି ଶୀଘ୍ର ଉଠାଅ, ନିଆଁରେ ଯଦି ନ ପଡିବ ତାପରେ ବି ଅଛି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣ ବାଡି। ଜଣେ ଲୋକ ସେଠି ଥିବ, କାଳେ ମୁଣ୍ଡ ଗଡି ପଡିଲା କି ହାତ ଗଳି ପଡିଲା, ପୁଣି ଟେକିକି ନେଇକି ସେ ନିଆଁରେ ଖେଞ୍ଚି ଦଉଥିବ। କଣ ହେଲା? ମୁଁ ଦାୟିତ୍ୱରେ ଅଛି, ସବୁ ପୋଡିକି ଯିବି ଆଜି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡି। ଭୀମସେନ ଭଣେ କୁଟୁମ୍ବ ପୋଷଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଯୋଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ନିରତରେ କେବଳ ସଂସାର କଥା, ତେଲ ଲୁଣର ସଂସାରକୁ ନେଇ ଯେ ସମୟ ବିତିଗଲା, ଜଣା ପଡିଲା ନାହିଁ। ତେଣୁ ହରି ଭଜନ ଛାଡ଼ିଦେଲା ଏ ମନୁଷ୍ୟ। ଆଉ ଏ ମନୁଷ୍ୟ ଭାରି ଚାଲାକ। ଦିନେ ଜଣେ ବଗିଚା ମାଲିକ ବଗିଚା ଜଗିଛନ୍ତି, ସେଇ ସମୟରେ ଗୋଟେ ଗାଈ ପଶିଗଲା ବଗିଚା ଭିତରକୁ। ବଗିଚା ମାଲିକ ଗାଈକି ଦେଖି ଗୋଡେଇଲା, ଗୋଡ ଗୋଡ ପିଟି ଦେଲା ପାହାରେ, ଗାଈର କାନ ମୁଣ୍ଡରେ ବାଜିଲା, ଗାଈଟି ସେଇଠି ଶରୀର ତ୍ୟାଗ କରିଦେଲା। ଯେତେବେଳେ ଗୋହତ୍ୟା ପାପଟି ଲାଗିଲା ତାକୁ, ସେ କହୁଛି ମୁଁ କାହିଁକି ମାରିବି, ମୁଁ ତ ମାରିନି, ଇଏ ବାଡି ଦ୍ଵାରା ମରିଛି ତ ବାଡି ମାରିଥିବ। ଗୋହତ୍ୟା ପାପ ଆସି ଯେତେବେଳେ ବାଡିକି କହିଲା, ରେ ବାଡି ତୁ ମାରିଛୁ ତତେ ଲାଗିବ। ବାଡି କହୁଛି ମୁଁ କାହିଁକି, ମତେ କାହିଁକି ଲାଗିବ, ଇଏ ହାତ ଦ୍ଵାରା ବାଡା ଯାଇଛି ନା, ଏ ହାତକୁ ଲାଗିବ। ଯେତେବେଳେ ହାତକୁ ଯାଇ ଗୋହତ୍ୟା କହୁଛି ଯେ ତତେ ଲାଗିବ ପାପ, ହାତ କହୁଛି ମୁଁ କଣ କରିବି, ମତେ ତ ଇନ୍ଦ୍ରିୟ ପଠେଇଲା, ଇନ୍ଦ୍ର ପଠେଇଲା, ଅର୍ଥାତ୍ ମନ ଇନ୍ଦ୍ରିୟ ଦ୍ଵାରା ତ ମୁଁ ପରିଚାଳିତ ନା।
ତେଣୁ ତାକୁ ଲାଗିବ। ଯେତେବେଳେ ଇନ୍ଦ୍ରିୟ ବା ଇନ୍ଦ୍ର ପାଖରେ ପହଞ୍ଚିଲା ଗୋହତ୍ୟା, ଇନ୍ଦ୍ର କହୁଛି ମତେ କିପରି ଲାଗିବ, ମତେ ଯିଏ ସୃଷ୍ଟି କରିଛନ୍ତି ବିଷ୍ଣୁ ତାକୁ ତ ଲାଗିବ ନା। ଗୋହତ୍ୟା ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲା, କହିଲା ହେ ପ୍ରଭୁ ଆପଣଙ୍କୁ ଗୋହତ୍ୟା ପାପ ଲାଗିଲା। ବିଷ୍ଣୁ କହିଲେ ଠିକ ଅଛି, ଟିକେ ରହ, କଣ ହେଇଛି ଘଟଣା? ନାଇଁ ଏମିତି କଥା, ଗାଈଟି ମରିଛି, ତେଣୁ ଗୋହତ୍ୟା ପାପ ତ ଲାଗିବ ନା। ବିଷ୍ଣୁ ଗୋଟେ ବ୍ରାହ୍ମଣ ବେଶ ଧରି ଆସି ପହଞ୍ଚିଗଲେ ସେଇ ବଗିଚା ମାଲିକ ପାଖରେ। ଆସି ଟିକେ ସେ ବଗିଚା ମାଲିକକୁ ଟିକେ ଅହଙ୍କାର ଗୁଦଗୁଦି କରିବା ପାଇଁ ବା ଟିକେ କହନ୍ତି ଉଠେଇ ଦବା ପାଇଁ, ମାନେ ତାକୁ ପ୍ରଶଂସାରେ ଉଠେଇବା ପାଇଁ ବ୍ରାହ୍ମଣ ବେଶରେ ବିଷ୍ଣୁ କହିଲେ, ରେ ବଗିଚା ମାଲିକ, ତୁ ବହୁତ ସୁନ୍ଦର, ବହୁତ ପରିଶ୍ରମ କରି ବଗିଚାଟି କରିଛୁ ନା? କହିଲେ ଆଜ୍ଞା ହଁ, ମୁଁ କରିଛି। ଏ ଅମକେଇ ଗଛ ଲଗେଇଛି, ଅମକେଇ ଗଛ ଲଗେଇଛି, ଆଉ ଏଠି କୂଅଟି ରଖିଛି ପାଣି ଦବା ପାଇଁ, କୂଅଟି ଖୋଳିଛି, ଏଠି ଗୋଟେ ଘର ରଖିଛି, ଯେତେବେଳେ ହବ ବିଶ୍ରାମ କରିଛି ମୁଁ କରିଛି। ଏଇପରି ଭାବରେ କହୁ କହୁ ବିଷ୍ଣୁ କହିଲେ, ବିଷ୍ଣୁ ରୂପେ ବ୍ରାହ୍ମଣ କହିଲେ, ତାହେଲେ ଏ ଗାଈଟାକୁ କିଏ ମାରିଛି? ନା ଗାଈଟା କାହିଁ ମୁଁ ମାରିବି, ଗାଈଟାକୁ ହାତ ମାରିଛି। କହିଲେ ନା, ଯେତେବେଳେ ତୁ ଏ ବଗିଚାକୁ କରିଛୁ, ନିଜେ କହୁଛୁ, କୂଅ ଖୋଳିଛୁ, ସେତେବେଳକୁ ତ ମନେ କରୁନା ଆକୁ ମୁଁ କରିନାହିଁ, କିନ୍ତୁ ପାପ ନେଲା ବେଳକୁ କହୁଛୁ ମୁଁ କରିନାହିଁ। ଏ ମାନବ ବହୁତ କପଟି, ସ୍ୱାର୍ଥ ପାଇଁ କିଛି ବି କରିପାରେ, ଭଗବାନଙ୍କୁ ବି ସେ ପକେଇ ଦେଇପାରେ ପଦାରେ। ଭଗବାନଙ୍କ ରାଣ ପକେଇକି ପ୍ରାୟ କୁହନ୍ତି ନାହିଁ, ମୁଁ ଅମକେଇ ଠାକୁରଙ୍କ ରାଣ ପକେଇ କହୁଛି ମୁଁ ଏଇ କଲେ, ମିଛ କଥା କହୁଥିବେ, କିନ୍ତୁ ମିଛ କଥା କହୁଥିବେ, କିନ୍ତୁ ଠାକୁରଙ୍କ ରାଣ ପକେଇଥିବେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ନରାଧମ, ନର ଭିତରେ ଅଧମ, ବିମୂଢ଼ାତ୍ମା ପଶ୍ୟନ୍ତି, ବିମୂଢ଼ ମୂଢ଼, ଆଉ ପଶ୍ଚାନ ଜ୍ଞାନ ଚକ୍ଷୁଷା, ଜ୍ଞାନୀମାନେ ସର୍ବତ୍ର ମତେ ଦେଖନ୍ତି, ମୋ ଭାବରେ ସେମାନେ ତଲ୍ଲୀନ ହେଇଯାଆନ୍ତି। ତାହା ନ ହେଇଥିଲେ ଏକନାଥ ନାମଦେବ ତ କୁକୁର ଠାରେ ମଧ୍ୟ ଶ୍ରୀରାମଙ୍କର ଦର୍ଶନ କରୁଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇ ପହଞ୍ଚିଗଲେ ଶବରୁଣୀ ପାଖରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶବରୁଣୀ ବସିଛି, ପହଞ୍ଚିଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ। ଶବରୁଣୀର ସେଇ ରଖାଯାଇଥିବା ଫଳକୁ ଖାଉଛନ୍ତି, ଆନନ୍ଦରେ ଅଶ୍ରୁ ଝରି ଯାଉଛି ଶବରୁଣୀର। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଶବରୁଣୀ ତୁମେ କାହିଁକି କାନ୍ଦୁଛ? ତୁମେ ତ କହିଥିଲ, ମତେ ଅପେକ୍ଷା କରିଥିଲ, ତେଣୁ ତୁମ ହାତରେ ମୁଁ ଆଜି ଫଳ ଖାଉଛି। ଶବରୁଣୀ କହୁଛି, ପ୍ରଭୁ ମୁଁ ସେଥିପାଇଁ କାନ୍ଦୁ ନାହିଁ, ମୁଁ କାନ୍ଦୁଛି ଏଇଥିପାଇଁ ଯେ ମାତଙ୍ଗ ଋଷି ମତେ କହିଥିଲେ, ମୋ ଗୁରୁ ମତେ କହିଥିଲେ ଯେ ତୁମେ ମୋର ସେବା କରିଛ, ପ୍ରଭୁ ତୁମ ହାତରୁ ଖାଇବେ, ସେ କଥା ମନେ ପକାଇ ଆଜି ମୁଁ କାନ୍ଦୁଛି। ମୋ ଗୁରୁଜୀଙ୍କର କଥା ଆଜି ସତ୍ୟ ହେଇଯାଇଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଈଶ କୃପା ବିନୁ ମିଲେ ନାହିଁ ସନ୍ତା, ସନ୍ତ ବିନୁ ମିଲେ ନାହିଁ ଭଗବନ୍ତ। ଈଶ୍ୱରଙ୍କର କୃପା ନହେଲେ ସନ୍ଥ ଗୁରୁ ମିଳିବେ ନାହିଁ। ଯେତେ ଯଜ୍ଞ କରନ୍ତୁ, ଯେତେ ପୂଜା କରନ୍ତୁ, ଯେତେ ତୀର୍ଥ ବୁଲି ଯାଆନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେଇନାହିଁ ତାହେଲେ ଗୁରୁ ଆଉ ସନ୍ଥ ମିଳିବେ ନାହିଁ।
ଆଉ ବିନା ଗୁରୁ ଆଉ ସନ୍ଥରେ ଭଗବନ୍ତ ବା ଈଶ୍ୱର ମିଳିବେ ନାହିଁ। ଉଭୟ ପରିପୂରକ। ମଞ୍ଜି ବିନା ଗଛ ନାହିଁ ଆଉ ଗଛ ବିନା ମଞ୍ଜି ନାହିଁ। ସେହିପରି ଭକ୍ତ ବିନା ଭଗବାନ କାହିଁ, ଆଉ ଭଗବାନ ବିନା ଭକ୍ତ କାହିଁ? ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବସିଛନ୍ତି। ସବୁ ସାଧୁ ସନ୍ତ ମାନେ ଦୌଡ଼ି ଆସିଲେ ପ୍ରଭୁ ରାମଙ୍କ ପାଖରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ମୁରୁକି ହସି କହୁଛନ୍ତି, ହେ ସାଧୁ ସନ୍ତ ମାନେ, ଆସି ସମୟ ମଧ୍ୟାହ୍ନ ହେଲାଣି, ମତେ କାହିଁ ଲାଗୁନାହିଁ ତୁମେ ସବୁ ସ୍ନାନ କରିଛ ବା ଗାଧେଇଛ। ବାବାଜୀ ମାନେ ତ ଏତେ ଲେଟରେ ଗାଧାନ୍ତି ନାହିଁ। ଲେଟ ଶବ୍ଦ ମୁଁ କହୁଛି, ସେତେବେଳେ ଇଂରାଜୀ ପ୍ରଭୁ କହିନଥିବେ, ମାନେ ଏତେ ଡେରି ପର୍ଯ୍ୟନ୍ତ ବାବାଜୀ ମାନେ ତ ଗାଧାନ୍ତି ନାହିଁ। ଆସି ମଧ୍ୟାହ୍ନ ସମୟ ହେଲାଣି, ବାବାଜୀ ମାନେ ଗାଧେଇନା। ବାବାଜୀ ମାନେ କହୁଛନ୍ତି, ହେ ପ୍ରଭୁ, ଆମେ ସବୁ ପମ୍ପା ନଦୀର ନିକଟରେ ବାସ କରୁଛୁ। ସେ ନଦୀରେ ବହୁତ ସୁନ୍ଦର ଜଳ ଥିଲା, କିନ୍ତୁ ଏଇ ଶବରୁଣୀ ଯେତେବେଳେ ଜଳ ନେଲା, ଆମେ ତାକୁ ହୀନ ଦୃଷ୍ଟିରେ ଦେଖିଲୁ, ତାକୁ ବାରଣ କଲୁ। ତେଣୁ ଶବରୁଣୀ ଯେତେବେଳେ ପଳେଇ ଆସିଲା ଛାଡିକି, ପମ୍ପା ନଦୀ ଧୀରେ ଧୀରେ ଶୁଖିଗଲା ଏବଂ ଆଜି ସେଇ ଯୋଉ ଜଳ ଅଛି ଅତି ଅସ୍ପୃଶ୍ୟ ଭଳିଆ ଦେଖାଯାଉଛି, ମାନେ ଶୁଦ୍ଧ ଜଳ ନୁହଁ। ତେଣୁ ଆମେ ସ୍ନାନ କରିପାରୁନାହୁଁ, ତର୍ପଣ କରିପାରୁନାହୁଁ। ଆପଣ ଟିକେ ତାକୁ ଶୁଦ୍ଧ କରନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ସମ୍ଭବ ନୁହେଁ। ମୋ ଭକ୍ତକୁ କଷଣ ମୁଁ ସହିପାରେ ନାହିଁ। ମତେ ଗାଳି ଦେଲେ ଚଳିବ, ମତେ ମାରିଲେ ଚଳିବ। ପ୍ରଭୁ କହୁଛନ୍ତି, ମତେ ମାରିଲେ ଚଳିବ, ମତେ ଗାଳି ଦେଲେ ଚଳିବ, କିନ୍ତୁ ମୋ ଭକ୍ତକୁ କଷ୍ଟ ପଡ଼ିଲେ ମୁଁ ସହିପାରେ ନାହିଁ। ସନ୍ତ ନିନ୍ଦଇ ତିନୋ ଯାଇ ଯଶ କାଲରେ ବଂଶ, ଦେଖୋ କିତନେ ନିକଲ ଗଏ ରାବଣ କୌରବ କଂସ। ସନ୍ତ ମାନଙ୍କର ନିନ୍ଦା କେତେ କେତେ ବଂଶକୁ ନଷ୍ଟ କରିଦେଇ ଯାଇଛି। ରାବଣ ର ବଂଶ, କୌରବ ବଂଶ, ଏସବୁ ସନ୍ତ ମାନଙ୍କର ନିନ୍ଦା ପାଇଁ ତ ଯାଇଛନ୍ତି ନା। ସେଥିପାଇଁ ଭଗବାନ କହୁଛନ୍ତି, ସାଧୁ ସନ୍ତକୁ ରକ୍ଷା କରିବା ପାଇଁ ମୁଁ ଆସେ ପୃଥିବୀ ପୃଷ୍ଠକୁ। ଧର୍ମର ହାନି ହେଲେ ମୁଁ ଆସେ ପୃଥିବୀ ପୃଷ୍ଠକୁ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ଋଷିମାନେ, ମୋ ଦ୍ୱାରା କିଛି କାମ ହବ ନାହିଁ। ତୁମେ ଯଦି ପାର ତାହେଲେ ଶବରୁଣୀକି ନେଇକି ଯାଅ। ଏ ଶବରୁଣୀ ତାର ଡାହାଣ ପାଦର ବୁଢା ଆଙ୍ଗୁଠିକୁ ଯଦି ବୁଡେଇ ଦବ ସେ ନଦୀରେ, ତାହେଲେ ସେ ନଦୀ ପବିତ୍ର ହେଇଯିବ ଆଉ ତା ଜଳ ସ୍ୱଚ୍ଛ ହେଇଯିବ। ସମସ୍ତଙ୍କର ଗୁହାରି କର୍ମରେ ସନ୍ତ ଅବନୀତ ପୁନୀତ, ସନ୍ତ ମାନେ ତ ମଳୟ ପବନ, ଯେ କାଠକୁ ଚନ୍ଦନ କରିପାରନ୍ତି ସେ ହେଉଛନ୍ତି ସନ୍ତ। ଯାହାଙ୍କର ଅଭିମାନ ନାହିଁ, ଯାହାଙ୍କ ପାଖରେ କ୍ରୋଧ ନାହିଁ, ଯାହାଙ୍କ ପାଖରେ ହିଂସା ନାହିଁ, ଦ୍ୱେଷ ନାହିଁ, ସେ ତ ସନ୍ଥ। ନେଇଗଲେ ଶବରୁଣୀକୁ। ଶବରୁଣୀ ପମ୍ପା ନଦୀରେ ପାଦ ବୁଡେଇ ଦେଲେ, ପୂର୍ବ ଭଳି ସ୍ୱଚ୍ଛ ସୁନ୍ଦର ଜଳ ହେଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ କର୍ମ, ଅକର୍ମ ଆଉ ବିକର୍ମ କଣ ବୁଝେଇକି କହିଦେବି, ଯାହାକୁ ଜାଣିଗଲେ ତୁମେ ଆଉ ସନ୍ଦେହରେ ପଡ଼ିବ ନାହିଁ। କର୍ମଣ୍ୟ କର୍ମ ପଶ୍ଚାତ୍ କର୍ମଣି ଚ କର୍ମ ଯ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତ କୃତ ସ କର୍ମ କୃତ। ଯେଉଁ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସେଇ ଯୋଗୀ ସମସ୍ତ କର୍ମ କରିଥାନ୍ତି। ଯେଉଁମାନେ ଅକର୍ମ ଦର୍ଶନ, କର୍ମରେ ଅକର୍ମ ଦର୍ଶନ କରନ୍ତି, ଅର୍ଥାତ୍ କର୍ମରେ କର୍ତ୍ତାପଣର ଅଭିମାନ ରହେ ନାହିଁ, ମୁଁ କଲେ ବୋଲି ଅଭିମାନ ରହେ ନାହିଁ, ଈଶ୍ୱରଙ୍କ ଦ୍ୱାରା ବିଧାନରେ ଏସବୁ ହେଉଛି। ଅର୍ଥାତ୍ ନିଜର କର୍ମରେ ଅକର୍ମ ଦର୍ଶନ କଲେ, ଯାହାକୁ ଭାଗବତରେ କୁହାଯାଏ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଆଉ ଅକର୍ମରେ କର୍ମ ଦର୍ଶନ କରନ୍ତି। ଅକର୍ମ ଯୋଉଟା ସମାଜର ମଙ୍ଗଳ ପାଇଁ, ନିଜ ପାଇଁ ନୁହେଁ, କିଛି ସ୍ୱାର୍ଥ ପାଇଁ ନୁହେଁ, ଅର୍ଥ ପାଇଁ ନୁହେଁ, କେବଳ ପରମାର୍ଥ ପାଇଁ, ସେଇଭଳି ଅକର୍ମରେ ନିଜକୁ କର୍ମ ସହିତ ଯୋଡ଼ି ଦେଇ କରିଚାଲନ୍ତି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ପାଇଁ ସଦା ସର୍ବଦା ଲାଗି ରୁହନ୍ତି ସେବାରେ। ସେଇମାନେ ହେଉଛନ୍ତି ଯୋଗୀ। ସେମାନେ ସମସ୍ତ କର୍ମ କଲେ ମଧ୍ୟ କର୍ମ ବନ୍ଧନ ତାଙ୍କ ପାଇଁ ନାହିଁ। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଦ୍ଧା। ଯାହାଙ୍କର ସମସ୍ତ କର୍ମ ଶାସ୍ତ୍ର ସମ୍ମତ, କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଥାଏ, ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେଇ ମହାପୁରୁଷଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ଯେଉଁମାନଙ୍କର କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଭସ୍ମ ହେଇଯାଇଛି, ଅର୍ଥାତ୍ ଅଭିମାନ ନାହିଁ, ସଂକଳ୍ପ ନାହିଁ, ବିକଳ୍ପ ନାହିଁ, ସେଇମାନେ ହିଁ କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ କୁହନ୍ତି। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗଂ ନିତ୍ୟଂ ତୃପ୍ତ ନିରାଶୟ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କଶ୍ଚିତ୍ କରୋତି ସ। ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରି ସଂସାରର ଆଶ୍ରୟରୁ ରହିତ ହୋଇଯାଇଛନ୍ତି ଏବଂ ପରମାତ୍ମାଙ୍କ ଠାରେ ନିତ୍ୟ ତୃପ୍ତ ହୋଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହୋଇ ମଧ୍ୟ ବସ୍ତୁତ କିଛି ବି କରନ୍ତି ନାହିଁ। ହେ ଅର୍ଜୁନ, ଯେଉଁମାନେ ଈଶ୍ୱରଙ୍କର ପ୍ରେମରେ ତଲ୍ଲୀନ ହେଇଯାଇଛନ୍ତି, ଯେଉଁମାନଙ୍କର ଗୁଣ ଦୋଷ କର୍ମରେ କିଛି ବାଛ ବିଚାର ନାହିଁ, ଯେଉଁମାନେ ସୁଖ ଦୁଃଖ ରୂପକ କର୍ମରେ ବାନ୍ଧି ହେଇନାହାନ୍ତି, ସେଇମାନେ ସବୁ ପ୍ରକାର କର୍ମ କଲେ ମଧ୍ୟ କୌଣସି କର୍ମରେ ପ୍ରବୃତ୍ତ ହୁଅନ୍ତି ନାହିଁ, ଅର୍ଥାତ୍ ଲିପ୍ତ ହୁଅନ୍ତି ନାହିଁ। ନିରାଶି ଯତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶରୀରଂ କେବଳଂ କର୍ମ କୁର୍ବନାପ୍ନୋତି କିଳ୍ବିଷମ୍। ଯେ ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ଜୟ କରି ନେଇଛନ୍ତି, ସେ ସମସ୍ତ ଭୋଗ ସାମଗ୍ରୀ ପରିତ୍ୟାଗ କରିଦେଇଛନ୍ତି। ସେଇ ଆଶା ରହିତ ପୁରୁଷ କେବଳ ଶରୀର ସମ୍ବନ୍ଧୀ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ। ସମସ୍ତେ କର୍ମ କରୁଥିଲେ ମଧ୍ୟ ସେ ଜ୍ଞାନୀମାନେ ପାପ ଭାଗୀ ହୁଅନ୍ତି ନାହିଁ, କାରଣ କର୍ମର ଫଳକୁ ସେମାନେ ଇଚ୍ଛା କରିନାହାନ୍ତି। ତେଣୁ ପାପର ଆସିବ କୋଉଠି? କେବଳ କାମ୍ୟ କର୍ମ, ଅର୍ଥାତ୍ ଈଶ୍ୱରଙ୍କର ବିଧାନୀୟ କର୍ମ ସେମାନେ କରିଛନ୍ତି, ଭଗବତୀୟ କର୍ମ କରିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗ ୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ତୁମରି କୃପା ବଳରେ ପରମ ଆନନ୍ଦ ମିଳେ। ତୁମେ ହିଁ ପରମ ଆନନ୍ଦ, ତୁମେ ହିଁ ଏ ଜଗତର ସ୍ରଷ୍ଟା, ସ୍ଥିତି ପ୍ରଳୟ ତୁମରି ଦ୍ୱାରା ତୁମକୁ ହିଁ ଜଣାଯାଇପାରେ। ତୁମେ ହିଁ ନିଜକୁ ଜାଣିବା ପାଇଁ ସାଧକର ହୃଦୟରେ ପ୍ରୟାସ କର। ହେ ପ୍ରଭୁ, ଆପଣ ଭାଗବତ, ଆପଣ ହିଁ ଧର୍ମ, ଆପଣ ହିଁ କର୍ମ। ତେଣୁ ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣକୁ ୧୬ ଅଧ୍ୟାୟ। ରାଜା ପରୀକ୍ଷିତ କହୁଛନ୍ତି, ଏ ଭୂମି ମଣ୍ଡଳ ବିସ୍ତାର ତୁମ୍ଭେ କହିଲ ମୁନିବର, ଯାବତ ସୂର୍ଯ୍ୟର ପ୍ରକାଶ ନକ୍ଷତ୍ର ଚନ୍ଦ୍ର ଯହିଁ ବାସ, ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଯାର ନାମ ଗୁଣ, ତା ସ୍ଥୂଳ ରୂପେ ଗଲେ ମନ ଯେ ଜ୍ୟୋତିର୍ମୟ ସୂକ୍ଷ୍ମ ବ୍ରହ୍ମ। ଯେ ଅନାଦି ଅନନ୍ତ ଅବ୍ୟକ୍ତ ଅଚ୍ୟୁତ, ଯାହାକୁ ବ୍ରହ୍ମା ଆଦି ଅନ୍ତ ପାଇନାହିଁ। ପରମ ପରଙ୍କର ପର ଯେ ବାସୁଦେବ ଚକ୍ରଧର, ପରମ ପୁରୁଷଙ୍କର ବି ମଧ୍ୟ ଅଗମ୍ୟ ସେ ବାସୁଦେବ ସବୁଠାରେ ବାସ କରନ୍ତି। ତାଙ୍କ ଚରଣର ବିନ୍ଦେ ମନ ପଶିବ ଅପ୍ରମାଦେ, ଯେଣୁ ତୁମର ଅଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର। ଏଣୁ ଏ ମୋହର ସନ୍ଦେହ ବୋ ମୁନି ବିସ୍ତାରିଣ। ହେ ମୁନିବର, ଏ ସଂସାରର ବିସ୍ତାର ବିଷୟରେ ଆପଣ କୁହନ୍ତୁ। ଅର୍ଥାତ୍ ଏ ଯୋଉ ଭୁବନ ସବୁ ସୃଷ୍ଟି ହେଲା, ଏ ଭୁବନ ବିଷୟରେ କୁହନ୍ତୁ। ଶୁକ ମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ନୃପବର, ମାୟାରେ ପ୍ରଭୁଙ୍କ ଶରୀର, ସଂସାର ଯାହାର ଭିଆଣ, ଅଶେଷ ପୁର ଯାର ସ୍ଥାନ, ତାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କେବା ଅଛି କ୍ଷମ। ନର ଅମର ଯେବେ ହୋଇ ତେବେ ସେ ବର୍ଣ୍ଣି ନ ପାର। ଏ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ହର ସେମାନେ ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ବିଷ୍ଣୁ ମଧ୍ୟ ନିଜର ବର୍ଣ୍ଣନା କରିପାରନ୍ତି ନାହିଁ। କାହିଁକି ନା ସେ ହଉଛି ଅବ୍ୟକ୍ତ। ତଥାପି କିଛି ଶ୍ରେଷ୍ଠ କରି ଶୁଣ କହିବା ଦଣ୍ଡଧାରୀ। ହେ ଦଣ୍ଡଧାରୀ, ଦଣ୍ଡଧାରୀ ଅର୍ଥାତ୍ ନୃପତିଙ୍କୁ କୁହାଯାଇଛି, ଏଠି ରାଜାଙ୍କୁ କୁହାଯାଇଛି। ରାଜା ରାଜଦଣ୍ଡ ଧରିଥିବାରୁ ତାକୁ ଦଣ୍ଡଧାରୀ ମଧ୍ୟ କୁହାଯାଏ। ରାଜନ ଭୂଗୋଳ ଚକ୍ରର ବର୍ଣ୍ଣନ ରାଜନ ସାବଧାନେ ଶୁଣ, ଏ ଜମ୍ବୁ ଦୀପ ନୃପବର ବିକାଶ କମଳ ଆକାର, ଅତି ଅଦ୍ଭୁତ ଏଇ ସ୍ଥଳ ଲକ୍ଷେକ ଯୋଜନେ ବିସ୍ତାର। ଏ ମଧ୍ୟେ ନବ ଯେ ବରଷ ସହସ୍ର ଯୋଜନ ପ୍ରକାଶ। ମହତ ନବ ପର୍ବତରେ ବିଭାଗ ହୋଇ ଯେ ଯାଠାରେ, ଏ ନବ ବରଷ ମଧ୍ୟରେ ବର୍ଷ ଇଳାବୃତ ନାମରେ, ଯାହାର ନାଭି ଦେଶ ତହିଁ ପର୍ବତ ରାଜ ବିରାଜଇ, ସୁବର୍ଣ୍ଣମୟ ବିରାଜିତ ଅତି ସୁନ୍ଦର ଅଦ୍ଭୁତ, ଯାହାର ମସ୍ତକ ପ୍ରମାଣ 32 ସହସ୍ର ଯୋଜନ। ସ୍ୱର୍ଣ୍ଣଗିରି ଚତୁର୍ଭାଗରେ ଅଛନ୍ତି ବେଷ୍ଟିତ ଆକାରେ।
ମହାକଦମ୍ବ ତରୁବର ତହିଁର ମଧ୍ୟରେ କୋଟର ପରମ ଧାରା ରୂପ ହୋଇ ତହୁଁ ଯେ ମଧୁ ସ୍ରବୁଛଏ। ଇଳାବୃତକୁ ବେଡ଼ି କରେ ସୁଗନ୍ଧ ଆମୋଦ ପ୍ରସାରୀ। ଉତ୍ତରେ ତ୍ରିଶୃଙ୍ଗ ମକର ଅଛନ୍ତି ବେନିଗିରିବର। ଏ ଅଷ୍ଟଗିରି ମଧ୍ୟ ଦେଶେ ସୁବର୍ଣ୍ଣଗିରି ଯେ ପ୍ରକାଶେ। ସୁବର୍ଣ୍ଣଗିରି ଅଗ୍ରଦେଶେ ବ୍ରହ୍ମାର ପୁର ଯେ ପ୍ରକାଶେ। ଅୟୁତ ଯୋଜନ ସେ ହୋଇ ନାନା କୁସୁମେ ସୁବାସଇ। ହେମ କଳସ ତୁଙ୍ଗ ସାର କିଅବା ଦେବା ପଟାନ୍ତର। ଚାରି ଦିଗରେ ଯେ ତାହାର ଇନ୍ଦ୍ରାଦି ଲୋକପାଳଙ୍କର। ଯଥାକ୍ରମରେ ଯେ ଯାମତେ ନିର୍ମିତ ପୁର ଯଥୋଚିତେ। ଯଥା ଅନୁକ୍ରମରେ ନିତ୍ୟ ବିହାର କରନ୍ତି ସମସ୍ତେ। ଅଷ୍ଟଦିଗପାଳଙ୍କ ପୁର ସୁସଞ୍ଚ ଅତି ମନୋହର। ପଞ୍ଚମ ସ୍କନ୍ଧେ ଏଇ ବାଣୀ ଶୁଣି ସଂସାର ତର ପ୍ରାଣୀ କହଇ ଦାସ ଜଗନ୍ନାଥ। କୃଷ୍ଣ ଚରିତ ଭାଗବତ ପ୍ରଭୁ ପଦାର ବିନ୍ଦ ତଳେ ମନ ରହିବ ନିଶ୍ଚଳେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବନ କୋଶ ବର୍ଣ୍ଣଂ ନାମ ୬ଷୋଡ଼ଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ହରି ଓମ୍ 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 ହରି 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 ଓମ୍। ଗୁରୁ ଓମ୍ ଶିବ ଓମ୍ ରାମ ଓମ୍ ଶ୍ୟାମ ଓମ୍। ଗୁରୁ ଓମ୍ ଶିବ ଓମ୍ ରାମ ଓମ୍ ଶ୍ୟାମ ଓମ୍। ହରି ଓମ୍ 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 ଗୁରୁ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଗୁରୁ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଗୁରୁ ଓମ୍। ବିଶ୍ୱର କଲ୍ୟାଣ ହେଉ। ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ସର୍ବେ ଆନନ୍ଦେ ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।